ଅଗଷ୍ଟ 7ରେ ଭାରତ ବନ୍ଦ ଡାକରା ଦେଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ନୂଆଗାଁ ବ୍ଲକ 57 ନମ୍ବର ଜାତୀୟ ରାଜପଥରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ରାସ୍ତା ଅବରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀମାନେ ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଥିଲେ। ଆଦିବାସୀମାନଙ୍କ ବିରୁଦ୍ଧରେ କଳା କାନୁନ ବନ୍ଦ କରିବା, ସମାନ ନାଗରିକ ଅଧିକାର ଆଇନ କରିବା ଆଦି ବିଭିନ୍ନ ସମସ୍ୟା ନେଇ ଦାବି କରିଛନ୍ତି। ମଣିପୁର ଆଦିବାସୀ ମହିଳାକୁ ଉଲଗ୍ନ କରି ଅତ୍ୟାଚାର କରିବା ଘଟଣାରେ କୌଣସି ପ୍ରକାର ସୁଫଳ ମିଳିନଥିବା ବେଳେ ତାହାକୁ ନେଇ ସଂଗଠନ କ୍ଷୋଭ ପ୍ରକାଶ କରିଛି। ନୟାଗଡ଼ ଜିଲ୍ଲାର ଛଅଟି ବ୍ଲକ ନୟାଗଡ଼, ନୂଆଗାଁ, ଓଡ଼ଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା ଅଞ୍ଚଳର ଶତାଧିକ ଆଦିବାସୀ ଆନ୍ଦୋଳନରେ ଯୋଗ ଦେଇଥିଲେ। କୁଇ ସମାଜର ସଭାପତି ଉଦ୍ଧବ ଜାନି, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁ ଜନକ୍ରାନ୍ତି ମୋର୍ଚ୍ଚା ସଂଯୋଜକ ଶ୍ରୀନିବାସ ଜାନିଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ନୂଆଗାଁ ବଜାର ମଧ୍ୟରେ ରାଜରାସ୍ତା ଉପରେ ବସି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ ଓ ନୂଆଗାଁ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।